I'm losing my mind. Is everybody in the world blind? Please, Lord, give me a sign, a sign. I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out.
ତ ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କେବଳ ଅଟୋ ପାଇଁ, ମାନେ ବହୁତ ପ୍ରୋବ୍ଲେମ୍ ଆକ୍ଚୁଆଲି କୁଆଡ଼େ ବି ଗଲା ବେଳକୁ। ଆଉ ଓଲାର କେବଳ କାର୍ ସର୍ଭିସ୍ ବୋଧେ ନା କ୍ୟାବ୍ ସର୍ଭିସ୍ ଓନ୍ଲି? ଆଉ ଆମେ କାରରେ ଯିବାକୁ ଚାହୁଁନୁ। ଫାଇନାଲି ଅଟୋ ଆମର
रॉक बीच है ये लोकेशन।
ଫାଇନାଲି ଆମେ ଏବେ ଯାଉଛୁ ଅଟୋରେ। କୋଉଠିକି ଯାଉଛୁ ଗଲା ପରେ ମୁଁ କହିବି। Parking
parking area है ना उधर।
Lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes.
அங்கேயும் கவுத்துங்க தானே போக முடியும். நீ பாட்டு உள்ள வர.
Sound is coming. So same sound all. How much this is? How much? Huh? 1800. Okay.
Discount हो जाएगा।
हाँ, ये क्या, इसको क्या बोलते हैं? हाँ, एपिटम। ये वाला भी इन साउंड सेम होता है। अच्छा, 1800।
किसके लिए यूज करता है? तो मेडिटेशन के लिए भी।
ଦେଖ, ପିଲାଟି 1800 ଟଙ୍କା କହୁଛି ଗୋଟାକ, ଲାଷ୍ଟ ପ୍ରାଇସ୍ ହେଲା 1500। ବାପରେ, ଷ୍ଟାର ବକ୍ସ। ଆଉ ଏଇଟା ପୁରା ୱାକିଂ ଷ୍ଟ୍ରିଟ୍ଟା, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଲୋକମାନେ ଚାଲୁଛନ୍ତି। ଆଉ କେଫ୍ ତ ସବୁ ମୁଁ ସବୁଆଡ଼ୁ ଦେଖେଇବି, ଡିଫରେଣ୍ଟ ମାନେ ପୁରା ଫ୍ରେଞ୍ଚ ଷ୍ଟାଇଲର ସବୁ କେଫ୍। ଏ ଦେଖ, ଏଇଟା ଗୋଟେ କଫି ବୋଲେ କହିଲି। ଏଇଠି ତ ଆମର ଅଟୋ ଫସିଗଲା ଆଉ ବାହାରି ପାରିଲାନି। ତ ମୁଁ ମାଇକ୍ ଲଗେଇଛି ବୋଲି ମେ ବି ଆପଣମାନଙ୍କୁ ଶୁଭୁଥିବ, ବହୁତ ବଢ଼ିଆ ଭାବରେ ଦେଖ ଶୁଭୁଥିବ। ଦେଖ, ଘର ଗୁଡ଼ାକ କେତେ ବଢ଼ିଆ ହେଇଛି। ଏଗୁଡ଼ା ସବୁ cafe actually, restaurants, cafe, walking street. Actually ବହୁତ ହାପନିଂ ପ୍ଲେସ୍ଟା। ଆଉ ଏଇଟା ଆକ୍ଚୁଆଲି ଆମର ଏଇପଟେ ଯିବା, ତାହେଲେ କଫି ଟିକେ ପିଇବା। ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ। ସୋ ଆମେ ଟିକେ ପଚାରି ପଚାରି ଯାଉଛୁ କୋଉଠି ବିଚ୍ ଅଛି ବୋଲି। ଡକ୍ ବାଲା ବିଚ୍ ଆମେ ଯିବୁ। ଆଉ ୱାକିଂ ଡକ୍ ବାଲା ବିଚ୍ ନୁହଁ, ଏ ବିଚ୍ ସେ ପୁରା ସବୁ ଫ୍ରେଞ୍ଚ ଷ୍ଟାଇଲର ଘର ଗୁଡ଼ାକ ହେଇଛି ଆକ୍ଚୁଆଲି, ମାନେ କେଫ୍ ଗୁଡ଼ାକ actually cafe, restaurants, fully happening place, fully happening. ଆମେ କେଉଁ ଜାଗାକୁ ଆସିଛୁ ଏପର୍ଯ୍ୟନ୍ତ ମୁଁ ହିଁ ଡିଟେଲରେ ବୁଝିନି, ଆସିକି ପହଞ୍ଚି ଗଲୁଣି। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଫ୍ରେଞ୍ଚ ଟାଉନରେ। ଆଉ ଏଇଟା ଗୋଟେ ଦେଖ restaurant. Every restaurant is like French style. ଯୋଉ ଆଡ଼େ ବି ବୁଲିବେ ଆପଣ ଦେଖିପାରିବେ ଫୁଲି। ଚାଲ ଯିବା, ଆଗକୁ ଯିବା ଆଉ ଆମେ ଦେଖିବା। ଆକ୍ଚୁଆଲି ବିଚ୍କୁ ଯିବାର ଅଛି, so we'll go to beach first, then we'll see. ଓହୋ, ତମେ ଏବେ କୁଆଡ଼େ ଯାଉଛ? କ'ଣ ପାଇଁ? Everybody is taking photo here. Very nice ambience place actually. ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟା। ଏଇଠି ଗୋଟେ ବଢ଼ିଆ ସୁନ୍ଦର ଗଛଟେ ଅଛି ଆଉ ଏଇ ଗଛର ନାଁ ହେଲା ଆକ୍ଚୁଆଲି ଗୋଲ୍ଡେନ୍ ସାୱାର। ଏ ଦେଖ, ସେଇଟା ଗୋଲ୍ଡେନ୍ ସାୱାର। ତାର ଯୋଉ ମାନେ ଗଛଟା ତାର ଫୁଲ ଗୁଡ଼ାକ ପୁରା ଗୋଲ୍ଡେନ୍ ସାୱାର ଭଳିଆ ଦେଖାଯାଏ, ମାନେ ଝୁଲିଲା ଭଳିଆ, ତ ସେଇଥିପାଇଁ। ଆଉ ଏଇଟା ହେଲା ସେ କେଫ୍। ଆମେ ବାହାରୁ ବାହାରୁ ବୁଲି ବୁଲିକିନା ଏବେ ଆମେ ଯାଉଛୁ, ଆଗକୁ ଯିବା ଆମେ ବିଚ୍ ପାଖକୁ। ବିଚ୍ରୁ ବୁଲିକି ଆସିଲି। ପ୍ଲାନ୍ ଅଛି କ'ଣ ଖାଇବା ପିଇବା କରିବା। Oh, they are making a pictures.
मैं खुद बना रहा better than this.
ଏଠି ସେ ଗୋଟେ ପିଲାର ବର୍ତ୍ତମାନ କମିକ୍ ଟାଇପ୍ର ପିକ୍ଚର ବନା ହେଉଛି, ସେ ଡ୍ରଇଂ କରୁଛନ୍ତି ଆକ୍ଚୁଆଲି। ସୋ ମୁଁ ବାବୁନକୁ ପଚାରୁଥିଲି ତାର ଦରକାର କି କ'ଣ, ବାବୁନ କହିଲା ସେ ନିଜେ ବନେଇଦେବ ତାର। ଏବେ ସନ୍ଧ୍ୟା ହେବା ପାଇଁ ଷ୍ଟାର୍ଟ ହେଇଗଲାଣି, ତ ଲାଇଟ୍ ତ ଲୋ ରହିବ, ଯେତିକି ଭିଡ଼ିଓ ବହୁତ କ୍ଲାରିଟି, ଯେତିକି ଯେତିକି କ୍ଲାରିଟି ରହିବ I'll show you. ଏଇଠି actually French town is seriously French town. All ମାନେ ସବୁ ଘର ଗୁଡ଼ାକ is really beautiful and looks like really. So ସିଧା ହେଲା ବିଚ୍ଟା, ବିଚ୍କୁ ଯିବା। Is buying something. So ଏଠି ଫ୍ରୁଟ୍ସ ବିକୁଛନ୍ତି 20 ଟଙ୍କା ଲେଖା ଗୋଟେ ଜଷ୍ଟ ଗ୍ଲାସଟେ। ମସ୍ତ ଫ୍ରୁଟଟା, ହେଲ୍ଦି ବି ଆଉ ପ୍ରାଇସ୍ ବି ଠିକ୍ଠାକ୍ ଅଛି, ବଢ଼ିଆ ଅଛି। ଆଉ ଏଇଠି ସାଇଡ଼୍ରେ ପାନିପୁରୀର ଷ୍ଟଲ୍ ଅଛି କି ଏଇଟା ମେ ବି ଚାଟ୍ର ସପ୍ ବୋଧେ, ଚାଟ୍ ସପ୍ ବି ଅଛି। Okay, let's go. Why ଗାଡ଼ି is not allowed?
That duck is there. This is the main Next time if we come, we stay nearby.
Pomegranate.
This is called Rock Beach.
हाँ, yes. Do not mind. I'm very slow.
ପଡ଼ିଲି, ସମସ୍ତେ ବସିଛନ୍ତି, ମୁଁ ବି ବସି ପଡ଼ିଲି। ଆଉ ତଳକୁ ବି ବହୁତ ଲୋକ ଯାଇଛନ୍ତି, ବସିଛନ୍ତି। ମୁଁ ଟିକେ ଦୂରରେ ବସିଛି, କାହିଁକିନା ମୋତେ ଦେଖିକି ବାବୁନ ବି ପଳେଇଯିବ ତଳକୁ। ଏଠି ବାବୁନ ଆଉ ତା ବାପା ଦି ଜଣ ଯାକ ଠିଆ ହେଇଛନ୍ତି। ବହୁତ ଲୋକ ଏଇଠି ବସିଛନ୍ତି। ଥଣ୍ଡା ଥଣ୍ଡା ପବନ। ଏଇ ସମୁଦ୍ରରେ କେହି ଗାଧେଇ ପାରିବେନି। ପୁରୀ ସମୁଦ୍ର ନହେଲେ ଆମର ଗୋଆରେ ତ ସମସ୍ତେ ଗାଧେଇ ପାରିବେ, ଏଇଠି କେହି ଗାଧେଇ ପାରିବେନି। ବାବୁନ, ବ ଏଠି।
ବହୁତ ୱିଣ୍ଡି ଅଛି।
ଏଠି
ବବଲ୍ସ କେମିତି ବବଲ୍ସ ବହୁତ ବଡ଼ ହେଇଯାଉଛି। ମୁଁ ଗୋଟେ ବବଲ ମେସିନ୍ ଆଣିବି? ହଁ।
ହଁ, ବ।
ମେସିନ୍ ଆଣିବି।
ବ।
ବହୁତ ବଡ଼ ବବଲ।
ବସୁନୁ, ବ।
ଆକ୍ଚୁଆଲି ଏତେ ବଡ଼ ଦେଖ।
ଆମେ ଏଠି ଫଟୋ ବି ଆରେ ବାବରେ, ସତରେ ବବଲ ଏଠି ତିଆରି ହଉଛି?
ନା ନା, ଯେବେ ଅଧିକ ହବା ଥିବ ତେବେ ଲଗେଇ। ବଡ଼ ଅଣ୍ଡା ବନୁଛି ନା, ହବାରେ ଯାଉଛି।
ହଁ?
କାହା ମୁହଁ ଉପରେ ଫାଟି ଯାଉଛି।
କୋଉଟା କୋଉଟା?
ନା, ଫ୍ଲାଶ ଲଗା।
ଧୀରେ ଧୀରେ ସନ୍ଧ୍ୟା ହବାକୁ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ସମୁଦ୍ର କୂଳରେ, ଦେଖ, ସମୁଦ୍ର କୂଳରେ ରକ୍ ବିଚ୍ରେ ବସିଛୁ। ଯୋଉଟା କି ମୁଁ କରେକ୍ଟ କରିବା ପାଇଁ ଚାହିଁବି, କାଲି ଆମେ ଯୋଉ ବିଚ୍ ଯାଇଥିଲୁ ସେଇଟାକୁ କୁହାଯାଏ କ'ଣ, ପୋମେରାନେଟ୍?
ହଁ, ନା ନା।
ଆଉ ପୋମୋଗ୍ରାନେଟ୍। କୋଉ ତ ଗୋଟେ ବିଚ୍ ଆମେ ଯାଇଥିଲୁ କାଲି, ତାର ନାଁ?
ପମେରା ବିଚ୍। ପମେରା ଥିଲା କି?
Please correct me.
Promara.
Cherry.
Not Pondicherry.
ତ ଯିଏ ବି ପଣ୍ଡିଚେରୀରୁ ହେଇଥିବେ, ଯିଏ ବି ଜାଣିଥିବେ ସେ ବିଚ୍କୁ, ମାନେ ଗାନ୍ଧୀ ବିଚ୍, ଲାଇଟ୍ ହାଉସ୍ ବିଚ୍, ଆଉ ତାକୁ ତ ରକ୍ ବିଚ୍ ବି କହୁଛନ୍ତି ବହୁତ ଲୋକ।
No, ପଣ୍ଡି।
କୋଉ ବିଚ୍ ଆକ୍ଚୁଆଲି ମୋତେ ଟିକେ କରେକ୍ଟ କରିବେ। ଏଇଟା ଆକ୍ଚୁଆଲି ରକ୍ ବିଚ୍। ଆମେ ଆସିଛୁ ଯୋଉଟା, ସେଟା ହେଲା ରକ୍ ବିଚ୍। ଖାଲି ରକ୍ ହିଁ ରକ୍। ଏଇ ସମୁଦ୍ରରେ ବହୁତ ଜୁଆର।
ଯିବା, ଦେଖ।
ଏଠିକି ଗାଧେଇବା ପାଇଁ କେହି ଆସିବନି।
ଏଇଠି।
ସେଠିକି ଆଲାଉ ନାହିଁ ଭାଇ।
ଯାଇପାରିବ।
ସେଠି ଆଲାଉ ନାହିଁ, ସେଠି ଗୋଟେ ଡଗଟେ ଅଛି।
ଆଲାଉ ଅଛି। ଅଲାଉ ଅଛି, ଆମେ ଯାଇପାରିବା।
Okay, will try. ବାପା ବସି ପଡ଼ିଲେ ଏଠି।
ଯିବା ହେଲେ ବହୁତ କମ। ଆରେ, ମତେ ବି ଗୋଟେ ବବଲ ମେସିନ୍ ଆଣିଦବ। ଏଇଠି ବବଲ ବହୁତ ବଡ।
100 rupees ନେବେ ସେ।
ସେଇଠି ଦେଖ।
100 rupees.
Bubble ବହୁତ, ହଁ, କେତେ?
100 rupees ନେବେ।
ହଁ।
ହଁ।
ତମେ କେମିତି ଜାଣିଲ?
I know, I know.
ତମେ କେମିତି ଜାଣିଲ? ହଁ,
ଦେଖାଯାଉଛି ଲାଇଟ୍ରେ? ଓକେ, ତ ଆମେ ଏଇଠି ଷ୍ଟ୍ରିଟ୍ରେ ଚାଲୁ ଚାଲୁ କିନା ଏଇଠି ଗୋଟେ ଭଲ ସପ୍ଟେ ମିଳିଗଲା। ତ ଏଇଠୁ ଦେଖିବା କ'ଣ ଟିକେ ଖିଆଇବା, ଖାଇବା ଖାଇବା ଖିଆଇବା। ଯା ଯା। ଏ ଦେଖ, ପୁରା ଯେମିତି ଆମ ଗାଁ ମାନଙ୍କରେ ଡାକଘର ନହେଲେ ବ୍ୟାଙ୍କ ଯେତିକି ଭିଡ଼ ହେଇଥାଏ, ଏକ୍ଜାକ୍ଟଲି ସେତିକି। ଆଣିକି ଆସିଲେଣି କ'ଣ ଗୋଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ, ଦେଖିବା, ଟେଷ୍ଟ କରିବା। ଆରେ ବାପରେ, ଏଠି କ୍ୟୁଟ୍ ଅଛି, କ୍ୟୁଟି କ୍ୟୁଟି ଡଗି। ଏଇଟା କ'ଣ?
Dubai cream.
Ice cream.
GMT.
Show ଏଇଠି ଆମେ ଯୋଉ ବୁଲିକି ଆଇସ୍କ୍ରିମ୍ ଖାଉଛୁ, ଏଇ ଆଇସ୍କ୍ରିମ୍ର ନାଁଟା ଟିକେ କହିଦେଲୁ ବାବୁ।
Ice cream is from GMT Gelato Artigianato Italiano. Okay, the flavor is Dubai cream.
ବହୁତ ଟେଷ୍ଟି, ମଷ୍ଟ ଟ୍ରାଏ। ଯଦି କେବେ ଆସୁଛ ତାହେଲେ ଏଇଠି ନିଶ୍ଚୟ ଏଇ ଫ୍ଲେଭରଟା ନିଶ୍ଚୟ ଟ୍ରାଏ କରିବ, ହେଲା।
Cake. उसका
ଭ୍ୟାନିଲା ସ୍ମେଲ୍ ହେଉଛି ନା?
ୱାଫଲ ଅଛି, ୱାଫଲ ଖାଇବେ ନା ଡାଇରେକ୍ଟ ବେକରୀ?
ଏଠି ବହୁତ ସାରା କେଫ୍ ଅଛି, କିନ୍ତୁ ଆମେ ଯାଉଛୁ ଗୋଟେ ସ୍ପେସିଫିକ୍ କେଫ୍କୁ, ଯେଉଁଟାର ବହୁତ ଫେମସ୍ ବି। ତା ନାଁ ହେଲା କୋରମଙ୍ଗଲ କେଫ୍। ଚାଲ ଯିବା, ସେଠି ଦେଖା ହେବା।
Please, Lord, give me a sign, a sign.